କାମାକ୍ଷାନଗର ଉପଖଣ୍ଡ ମହାବିରୋଡ଼ ରେଞ୍ଜ ମୋହନପଶି ଗାଁରେ ଏକ କାଠ ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ।
ଆଉ ଶାଗୁଆନ କାଠ ନଉଥିଲେ ତାରେ ଆଜି ସକାଳେ ନଉଥିଲେ। ନେଲା ପରେ ଆଜି ଆମେ ଦେଖିଲୁ ଯେ ମାସେ ପୂର୍ବରୁ ଆଗରୁ ସାର୍ ନଉଥିଲେ। ନେଲା ପରେ ଆମେ ବି ଜାଣି ନ ପାରିନଥିଲୁ, ରାତିରେ ନେଇଯାଆନ୍ତି। ତାରେ ଆଜି ସକାଳେ ଆମେ 8ଟାରେ ଦେଖିଲୁ ଯେତେବେଳେ, ସବୁ ଗାଁ ତରଫରୁ କହିକିନି ସିଜ୍ କଲୁ ତାଙ୍କୁ। ସିଜ୍ କରିସାରିଲା ପରେ ଏଠୁ ଯେ ବିକୁଥିଲା ବି, ତାଙ୍କୁ କାଠ ଯିଏ ଦଉଥିଲା, ମାନେ ରାଜ ନାୟକ ଏ ଗ୍ରାମର, ସେ କାଠ ଦଉଥିଲେ।
ସ୍ଥାନୀୟ ଦଦରାଘାଟି ଫାଣ୍ଡିର ପୁଲିସ ବାବୁ ଶାଗୁଆନ କାଠକୁ ଟ୍ରାକ୍ଟର ଯୋଗେ ଚାଲାଣ କରୁଥିବା ବେଳେ ମୋହନପଶି ଗାଁର ଗ୍ରାମବାସୀ ମାଡ଼ି ବସିଥିଲେ। ଏହା ସହିତ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ।
ଆମ ଗାଁରୁ କାଠ ଚଲାଣି ହଉଥିଲା ଜଙ୍ଗଲରୁ, ପାଖ ଜଙ୍ଗଲରୁ। ଜାଣିନଥିଲୁ, 5 ଦିନ ହେଲା ହଉଥିଲା। ଆଜି ଦେଖିଲା ପରେ କିଛି ଲେଡିଜ, ସବୁ ଲେଡିଜ ଆମ ଗାଁରୁ ଟ୍ରାକ୍ଟର ସହ ଅଟକେଇକି ରଖିଥିଲୁ ଶାଗୁଆନ କାଠ। ଆଉ ଜାଣିବା ପାଇଁ ପାଇଲୁ ଯେ ଦଦରାହାଟି SI ବିକାଶ ବେହେରା ସେ କାଠ ନଉଥିଲେ। ଆମ ଗ୍ରାମର ଜଣେ ରାଜ ଟ୍ରାକ୍ଟର ଗାଡିରେ ନଉଥିଲେ ଶାଗୁଆନ କାଠ।
ତେବେ ଗାଁର ଜଣେ ଲୋକଙ୍କ ଜରିଆରେ ପୁଲିସ ବାବୁ କାଠ ଚାଲାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଶାଗୁଆନ କାଠ କାଟିକରି କଟିଂ କରି ନେବାରୁ ଦଦରାହାଟି ଫାଣ୍ଡି କର୍ମଚାରୀ ବିକାଶ ବେହେରା SI ଏବେ ଥରକୁ ଚାରିଥର ହେଲା ନେଇ ନେବାରୁ ଆମେ ଗ୍ରାମବାସୀ ଏକତା ହେଇ ଆଜି ଟ୍ରାକ୍ଟର ଗୋଟିଏ ସିଜ୍ କରିଦେଲୁ। ମହାବୀର ରେଞ୍ଜର ସାର୍ଙ୍କୁ ଡାକି, ଡେଡୁଳ ଫରେଷ୍ଟଙ୍କୁ ଡାକି ଆମ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବାରୁ ଆମ ଦଦରାହାଟି ବିକାଶ ବେହେରା SI କାଠ ବେପାର କରିବାରୁ ବାରମ୍ବାର ତାଙ୍କ ନାଁରେ ଆମେ ଅଭିଯୋଗ। ତେଣୁ ତାଙ୍କୁ ତୁରନ୍ତ ଦଦରାହାଟି ଫାଣ୍ଡିରୁ ଟ୍ରାନ୍ସଫର କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ।
ଅଭିଯୋଗ ଆଧାରରେ ବନ ବିଭାଗ ପହଞ୍ଚି ଟ୍ରାକ୍ଟର ବୋଝେଇ କାଠ ଗାଡ଼ିକୁ ଜବତ କରିବା ସହ ଜଣକୁ ଅଟକ ରଖିଛି।
କାଠ କୋଉଠିକି ନେବେ ବୋଲି ସାର୍ କହିନାହାନ୍ତି। ମତେ କହିଲେ କାଠ ଲୋଡ କରିକିରି ଆସ। ଫାଣ୍ଡି ସାର୍ କୋଉଠିକି ନେବା ନାଇଁ କହିନାହାନ୍ତି। କହିଲେ ତ ଲୋଡ କର, ଲୋଡ କରି ସାର ଆଡୁ ତାପରେ।
ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଦେଇଛି ବନ ବିଭାଗ। କିନ୍ତୁ ସମ୍ପୃକ୍ତ ପୁଲିସ ବାବୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।